ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଦେଖିପାରୁଥିବେ, ଆଜି ପୁରା ଥକି, ମାନେ ଟିକେ ବ୍ୟସ୍ତ ଟାଇପ୍ର କଥାବାର୍ତ୍ତା କରୁଛି, କାହିଁକିନା ଆଜି ବ୍ୟସ୍ତ ହିଁ ଅଛି, ବହୁତ ବିଜି ଅଛି ଆଜି। ଆଉ ତ ଏଇଟା ଏବେ ହିଁ ମୁଁ ମୋ ବ୍ଲଗିଂଟା ଆରମ୍ଭ କରୁଛି ଇଭିନିଂରେ। ଆଉ ଏବେ ଇଭିନିଂ ଟାଇମ୍ ହେଇଗଲାଣି, 5ଟା 10 ହେଇଗଲାଣି। ତ ଏଇଟା ମୁଁ ଏବେ ବାହାରିଲି, ମାର୍କେଟ ଟିକେ ଯିବି, କାହିଁକିନା କାଲିର ଗଣେଶ ପୂଜା ଅଛି। ଆଉ ଯେହେତୁ କାଲି ଗଣେଶ ପୂଜା ଅଛି, ସେ ମାନେ ତା ପାଇଁ ମୁଁ ଆଜିଠୁ ହିଁ ଆପଣମାନଙ୍କୁ ୱିଶ୍ କରିଦେଉଛି, କାହିଁକିନା ଏଇ ବ୍ଲଗ୍ଟା ମୋର କାଲି ହିଁ ଗଣେଶ ପୂଜାରେ ଯିବ। ଆଉ ଗଣେଶ ପୂଜା ଯେଉଁ ବ୍ଲଗ୍ଟା ବନେଇବି, ସେଇଟା ପରଦିନ ଯିବ ବୋଧେ, କାରଣ କାଲିଠୁ ଯାଇପାରିବନି ବୋଲି ଲାଗୁଛି, ପରଦିନ ଯିବ। ତ ସେଥିପାଇଁ ଆଜି ହିଁ ମୁଁ ଆପଣମାନଙ୍କୁ ଗଣେଶ ପୂଜା ୱିଶ୍ କରିଦେଉଛି। ମୋର ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ମୋର ଯେତେ ରିଲେଟିଭ୍ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଗଣେଶ ଚତୁର୍ଥୀର, ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଗଣେଶ ପୂଜା। ତ ଚାଲନ୍ତୁ, ଏବେ ବ୍ଲଗ୍ଟା ମୋର ଆରମ୍ଭ କରିଦେବା। ଆଉ ବ୍ଲଗ୍ଟାକୁ ଆଜି ବ୍ଲଗ୍ରେ ନା ମାନେ ସେମିତି କିଛି ରେସିପି ନାହିଁ। ଆଜି ମୁଁ ଏବେ ଯାଇଛି ମାର୍କେଟ ଯିବି, ମାର୍କେଟରୁ ପୂଜା ଜିନିଷ ସବୁ ଆଣିବି ଆଉ ମୂର୍ତ୍ତି ଆଣିବି, ମୂର୍ତ୍ତି ମାନେ ଗଣେଶଙ୍କର ମୂର୍ତ୍ତି ଆଣିବି ଆଉ ପୂଜା ଜିନିଷ ସବୁ ଆଣିବି, ବାକି ଭୋଗରାଗ ଯାହା ଆଣିବି। ତ ଚାଲନ୍ତୁ, ମାର୍କେଟ ହିଁ ଆପଣମାନଙ୍କୁ ବି ନେଇଯିବି, ଟିକେ ମାର୍କେଟ ହିଁ ବୁଲିକି ଆସିବା। ଆଜି ଗଣେଶ ପୂଜାର ମାର୍କେଟିଂଟା ଟିକେ ଦେଖିବା, କେମିତି କ'ଣ ପରିବେଶ ଅଛି ମାର୍କେଟର ପରିବେଶଟା ଆଜି। ତ ଚାଲନ୍ତୁ, ଆସିଲା ପରେ ପୁଣି ମୁଁ ବାକି କାମ ଯାହା କରିବି। ଆଜି ମୋ ଛୁଆମାନେ ସଜାସଜି କରିବେ ରାତିରେ, ସେଇଟା ବି ଟିକେ ଆପଣମାନଙ୍କୁ ଦେଖେଇବି। ଦେଖିବେ ମୋ ଛୁଆମାନେ କେମିତି ସଜାସଜି କରୁଛନ୍ତି ଠାକୁରଙ୍କୁ ମାନେ ପୂଜାପୂଜି କରିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ମାର୍କେଟ ଯିବା। ମାର୍କେଟରୁ ଆସିଲେ ପୁଣି ମୁଁ କଥାବାର୍ତ୍ତା ହେବି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ତ ଆଉ ବେଶୀ କିଛି କଥାବାର୍ତ୍ତା ହେବାନି, କାରଣ ଆସିଲେ ନା ପୁଣି ସନ୍ଧ୍ୟା ଦେବି, ବହୁତ କାମ ଆଜି ଅଛି। ତ ସେଇପାଇଁ ଭାବିଲି କି ଏବେ ହିଁ ଟିକେ ଆରମ୍ଭ କରିଦିଏ। ସକାଳେ ଭାବିଲି ଯେ କରିବି କରିବି, କିନ୍ତୁ ଆଉ କରିପାରିଲିନି। ତ ଏବେ ସେଥିପାଇଁ ଆରମ୍ଭ କରିଦେଉଛି। ଆଉ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରୁ ଆସିଲେ ପୁଣି କଥାବାର୍ତ୍ତା ହେବି। ଏଇଟା ମୁଁ ଆସିଛି ମୂର୍ତ୍ତି କିଣିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି ନା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏଇଠୁ ହିଁ ଗୋଟେ ମୂର୍ତ୍ତି ମୁଁ ନେଇକି ଆସିଛି। ମୂର୍ତ୍ତି କିଣି ସାରିଲା ପରେ ମୁଁ ଏଇଟା ଆସିଛି ଏଇଠି ପୂଜା ଦୋକାନ। ଆଉ ଏଇଟା ଆମ୍ବାନ ଆସିଛି। ଏ ଜାଲକା ଯେଉଁ ଆମ୍ବାନ ମାର୍କେଟ ଜାଣିଥିବେ, ସେ ଆମ୍ବାନ ମାର୍କେଟ ହିଁ ଆସିଛି। ଏଇଟା ପୂଜା ଦୋକାନକୁ ଆସିଛି। ସବୁ ପୂଜା ଜିନିଷ ନେଇଯିବି ଆଉ କିଛି ସଜାସଜି ଜିନିଷ ବି ନେବି। ତ ବେଶୀ କିଛି ତ ନେବିନି, ଦେଖିକି ଅଳ୍ପ ଯାହା ଯେମିତି ନେଇଯିବି। ଦେଖନ୍ତୁ ନା, ଦେଖିବା ପାଇଁ ଏଇ ଜିନିଷ ସବୁ ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ଭଲ ଭଲ ଲାଗେ ଏଇଗୁଡ଼ା ଦେଖିବା ପାଇଁ। ଦେଖନ୍ତୁ, ମୋ ପୁଅ ସଜଉଛି ଏଇଟା। ଆଉ ମାର୍କେଟରୁ ଆସିଲି, ସେମାନେ ସଜାସଜି କରୁଥିଲେ, ତ ସେଥିପାଇଁ ଏ ସଜେଇ ସାରିଲେଣି, ଆଉ ଟିକେ ବାକି ଅଛି। ଭାବିଲି କି ସେଇ ଟିକେ ହିଁ ମୁଁ ଭିଡ଼ିଓ କରିଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସଜେଇ ଦେଇଛନ୍ତି। ମୋ ପୁଅ ସଜେଇଛି, ଝିଅ ମିଶିକି ଦୁଇ ଭାଇ ଭଉଣୀ ସଜେଇଛନ୍ତି। ଆଉ ଟିକେ ସଜା ବାକି ଅଛି, ସଜେଇବେ। ଦେଖୁন, ହେଲା ହେଲେ ଛାଡ଼ିଦେ। ହଁ, ଛାଡ଼ିଦେ। ସରିଲା? ହଁ, ଏପଟକୁ ଆସେ। ଆଉ କ'ଣଟା କରିବୁ କହ। ଆଜି ଆମ ଠାକୁରଙ୍କ ମୁହଁ ଘୋଡ଼ା ହେଇକି ଅଛି ନା, କାଲି ପୂଜା ହେଲେ ଯାଇକି ଖୋଲା ହେବ। ଆଉ ଝୁମର ଲଗେଇବ, ଝୁମର କାଢ଼ିଲାଣି, ସେ ଝୁମର ଲଗେଇବ। କୋଉଠି ଲଗେଇବୁ? ଦେଖ, ମଝିରେ ଦେ। ଦେଖନ୍ତୁ, ମୋ ପୁଅ କୋଉଠି ଚଢ଼ିଗଲାଣି ବି ଲଗେଇବ ବୋଲି। ଠିକ୍ ଅଛି, ପୁରା ସଜେଇ ସାରିବେ ବାକି ତାପରେ ମୁଁ ଦେଖେଇବି। ଆଉ ମୁଁ କ'ଣ କ'ଣ ଆଣିଛି ଏବେ ଦେଖେଇ ଦେଉଛି। ପୂଜା ପାଇଁ ଆଜି କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ଏଗୁଡ଼ା ସବୁ ମୁଁ ଆଣିଛି ପୂଜା ପାଇଁ ସବୁ ମାର୍କେଟିଂ କରିକି। ଭୋଗ ଆଣିଛି, ମାନେ ସେଉ, ବୁନ୍ଦି, ଖଇ, ଉଖୁଡ଼ା, ଲଡ଼ୁ ଆଉ ଫ୍ରୁଟ୍ସ ଆଣିଛି ସବୁ, କଦଳୀ, ଆପେଲ ସବୁ ଆଣିଛି। ଏଇସବୁ ପୂଜା ଜିନିଷ ବି ସବୁ ଅଛି। ଆକ୍ଚୁଆଲି ମୁଁ ମାର୍କେଟ ଯାଇକିନା ଆସିଲା ମୋତେ ବହୁତ ଲେଟ୍ ହେଇଗଲାଣି। ଆଜି ମାର୍କେଟ ଭିଡ଼ ବି ବହୁତ ଥିଲା। ଆଉ ସବୁ କାମ ନିଜେ କଲାକୁ ନା ବହୁତ ହଇରାଣ ଲାଗିଲାଣି, କାହିଁକିନା ଆଙ୍କର ଆଜି ବି ସିଫ୍ଟ, ସେ ଡ୍ୟୁଟି ପଳେଇଲେ। ଆଉ ସକାଳେ ବର୍ଷା ବି ହେଲା, ଟିକେ ଯାଇ ହେଲାନି।
ଆଉ ଉପରେ ଅଛି ଫୁଲମାଳ ଅଛି, ଗୋଟା ଗୁଆ, ଗୋଟା ପାନ ଅଛି। ଆଉ ବାକି ଜିନିଷ ତ ଯାହା ସକାଳେ ମୁଁ ଦେଖେଇବି। ଠିକ୍ ଅଛି, ତ ଏବେ ଏଇଟା ମୁଁ ବନ୍ଦ କରୁଛି, ଯାଉଛି ରୋଷେଇ ଘରକୁ। ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ କରିନି, ରୋଷେଇ କରିବି ଯାଉଛି। କିଛି ରୋଷେଇ କରିନି। ଏଇଟା ମୁଁ ଆସିଗଲି ରୋଷେଇ ଘରକୁ। ଆଉ ଟାଇମ୍ ହେଇଗଲାଣି 9:30 ପରେ ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲାଣି ସବୁ କାମ। ତ ଅଟା ଚକଟୁଛି, ରୁଟି କରିଦେବି। ଆଜି ବହୁତ ସାଧା ସିଧା ଡିନର ହବ, କାହିଁକିନା ଯେହେତୁ ବହୁତ ଲେଟ୍ ହେଇଗଲାଣି। ଆଉ ଏଇଟା ଅଟା ଚକଟୁଛି, ରୁଟି କରିଦେବି। ରୁଟି କରିଦେଇକି ଭଜା କରିବି, ଆଳୁ ଭଜା ଟିକେ କରିଦେବି, କାରଣ ସକାଳେ ତରକାରୀ କରିଥିଲି ନା, ତରକାରୀ ଟିକେ ଅଛି। ତ ଆଳୁ ଭଜା କରିଦେବି ଆଉ କ୍ଷୀର ଅଛି, ଖାଇଦେବେ। କାରଣ ଆଉ ତରକାରୀ କରିବା ପାଇଁ ଟାଇମ୍ ହେବନି ଏବେ, ତରକାରୀ କଲେ ଲେଟ୍ ହେଇଯିବ। ଆଜି ବହୁତ ହଇରାଣ ହେଇଗଲି, ଏତେ ଆଜି ବ୍ୟସ୍ତ, କାମ ବି ବହୁତ। ଆଉ ଯେତେ ବି ଟିକେ ବାହାରୁଛି, ବର୍ଷା ବି ହେଇଯାଉଛି। ଆଜି ମାନେ ବ୍ଲଗଟା ବି ବହୁତ ହଡ଼ବଡ଼ି ହେଇକି ହେଉଛି। ମୁଁ ଯାଇଥିଲି ମାର୍କେଟ, ଛୁଆଙ୍କୁ କହିଦେଇ ଯାଇଥିଲି କି ତମେ ସଜାସଜି ଟିକେ କରିଦେଇଥିବ। ତ ସିଏ ଆସିଲା ବେଳକୁ ନା କରିଦେଇଥିଲେ, ଯାହା ହଉ ସେତିକି ବି ଟିକେ ହେଲ୍ପ ହେଇଗଲା। ଏଇ ମୁଁ ଆଳୁ କାଟି କାଟି ସାରିଲିଣି। ଆଉ ମୁଁ କହିଲି ଆଳୁ ଭଜା କରିବି ବୋଲି, ଆଳୁ ଭଜା କରିବିନି, ଏଇଟା କରିବି ଆଳୁ କଟା ତରକାରୀ କରିବି, ମାନେ ଆଳୁ କାଟିକି ଝୋଳ କରିବି। ପୁରା ଭଜା ଭଳିଆ ଛୋଟ ଛୋଟ କାଟି ଦେଉଛି, ଆକୁ ଝୋଳ କରିବି। ଆଉ ଏଇଠି ହାଲକା ଟିକେ ମସଲା ଦେବି, ବହୁତ ଭଲ ଲାଗେ। ଆଉ ବହୁତ ଯଦି ଯେତେ ହଡ଼ବଡ଼ିରେ ଥିବେ ନା, ମାନେ ରୋଷେଇ ବହୁତ ଜଲ୍ଦି କରିବାର ଥିବ, ଲେଟ୍ ହେଇଯାଇଥିବ, ଯଦି ଏମିତି କରିଦେବେ ନା ବହୁତ ଜଲ୍ଦି ହେଇଯାଏ। ଦେଖୁଥିବେ ନା, ମୁଁ ଚୋପା ବି ଛଡ଼େଇନି, ସେମିତି କାଟି ଦେଇଛି। ଆପଣମାନେ ଚୋପା ଛଡ଼େଇକି କାଟିଲେ ବି ଭଲ ଲାଗିବ। ଏଥିରେ ନା ବହୁତ ଛୋଟ ଛୋଟ କଟା ହେଇଥିଲା, ଯଦି ଚୋପା ଥିଲେ କିଛି ଅସୁବିଧା ନାହିଁ, ସେଥିପାଇଁ ମୁଁ ସେମିତି ଚୋପା ଥାଇକି ହିଁ କାଟି କାଟି ଦେଇଛି। ଦେଖନ୍ତୁ, କାଟିଦେଲି ସବୁ ଆଳୁ। ଏବେ ମୁଁ କଡ଼େଇ ବସେଇକି ତେଲ ପକେଇଦେଲିଣି। ତେଲ ଗରମ ହେଲେ ମାନେ ତରକାରୀଟା କରିବି। ଏଇଟା କରିବି ଆଳୁ କଟା ତରକାରୀ, ଆଉ ବହୁତ ଜଲ୍ଦି ହେଇଯିବ। ଆଉ ରୁଟି ସାଙ୍ଗରେ ହିଁ ବେଶୀ ଭଲ ଲାଗେ ଏଇଟା ଖାଇବା ପାଇଁ। ଦେଖିପାରୁଥିବେ ନା, ଆଜି ମୁଁ ବହୁତ ହଡ଼ବଡ଼ି କରୁଛି। ହେଇଗଲାଣି 10ଟା ବାଜିବ ଆଉ 10 ମିନିଟ୍ ବୋଧେ ଅଛି। ଝିଅକୁ ପଚାରୁଥିଲି, ଝିଅ କହିଲା 10 ମିନିଟ୍ କେତେ ଆଉ ଅଛି। ଏଇଟା ମୁଁ ତେଲ ବସେଇ ଦେଇଛି କଡ଼େଇରେ। ମାନେ ମୁଁ କ'ଣ କହୁଛି ବୋଧେ ମୁଁ ନିଜେ ଜାଣିପାରୁନି, ଭୁଲ ଟୁଲ ବି ହେଇଯାଉଛି କହିଲା ବେଳକୁ। ତେଲ ଗରମ ହେଇଗଲାଣି, ମୁଁ ଏବେ ଦେଇଦେଉଛି ଏଥିରେ ଶୁଖିଲା ଲଙ୍କା। ଆଉ ଏଠି ଫୁଟଣ କିଛି ଦରକାର ନାହିଁ, ଜିରା ଫୁଟଣ କିଛି ଦରକାର ନାହିଁ। ଏବେ ଖାଲି ଶୁଖିଲା ଲଙ୍କା ଦେଇଦେବି। ଆଉ ଏଇଟା ଟିକେ ରାଗ ହେଲେ ଭଲ ଲାଗେ। ଆଉ ଏବେ ଦେଇଦେଉଛି ଗୋଟେ ପିଆଜ, ଛୋଟ ପିଆଜ ଦେଇଛି ଗୋଟେ, କାରଣ ଏଇଟା ବହୁତ କମ୍ ମସଲାରେ ତରକାରୀ ହବ। ଆଉ ଦେଖନ୍ତୁ କେତେ ଜଲ୍ଦି ବି ହେଇଯିବ। ଆପଣମାନେ ଦେଖନ୍ତୁ, ଜାଣିବେ ବହୁତ ଜଲ୍ଦି ହେଇଯିବ। ଆଗ ଏଇଟା କରିବି, ତାପରେ ପୁଣି ରୁଟି କରିବି। ରୁଟି କରିନି, ଅଟାଟା ଖାଲି ଚକଟି ଦେଇଛି। ଏବେ ମୁଁ ଆଳୁଟା ଦେଇଦେଉଛି। ପିଆଜ ଭାଜି ହେଲା ପରେ ଆଳୁ ଦେଇଦେଲି। ଆଉ ଏଇଟା ପୁରା ହାଇରେ ହିଁ ମୁଁ କରୁଛି, ସିମ୍ କରିନି, ପୁରା ହାଇରେ କରିବି। ଜଲ୍ଦି ମାନେ ହାଇରେ କଲେ ଟିକେ ଭଲ ହବ। ମୁଁ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ତାପରେ ଦେବି କରି ପାଉଡର, ତାପରେ ଟିକେ ମିଟ୍ ମସଲା ଦେଇଦେଉଛି। ଏବେ ଲୁଣ ଦେଇଦେଉଛି। ଏବେ ଆକୁ ଭଲସେ ଭାଜିଦେବି। ଏ ମୁଁ ଏଠୁ ଦେଇଦେଉଛି ଟିକେ ବଟା ମସଲା।
ଏଇଠି ହିଁ ଦେଇଦେବି, ଏଇଠି ହିଁ କଷି ହେଇଯିବ। ଅଳ୍ପ ଦେଇଦେଉଛି, ବହୁତ ଟିକେ ଦେଇଛି। ଦେଖନ୍ତୁ, ଏଠି ଅଦା, ରସୁଣ ଆଉ ଲଙ୍କା ବଟା ହେଇଛି, ଆଉ କିଛି ନାହିଁ। ଏବେ ଭଲକି କଷିଦେବି। ଆଉ ଏଠି ନା ଟମାଟୋ ବି ମୁଁ ଦଉନି, ଟମାଟୋ ଦିଆହେବନି ଏଠି, ଖାଲି ହିଁ ଏମିତି ହେବ। ଆଉ ଏଇ ରେସିପିଟା ନା ପୁରା ମାନେ ମୁଁ ଶିଖିଛି ଆଙ୍କଠୁ, ମାନେ ମୋ ହଜବେଣ୍ଡଙ୍କଠୁ। ସିଏ ବହୁତ ବଢ଼ିଆ ବନାନ୍ତି ଏଇ ତରକାରୀଟା। ଯେବେ ମାନେ ମୋ ଦେହ ଯଦି କିଛି ଖରାପ ଥିବ କି କିଛି ମାନେ ବ୍ୟସ୍ତରେ ମୁଁ ଥିବି, ଯଦି ଥିବେ, ମୁଁ ରୋଷେଇ କରିନଥିବି, କିଛି କିଛି ବି ଅସୁବିଧା ହେଇଯିବେ ନା, ତ ସିଏ ଏମିତି ତରକାରୀ ହିଁ କରିଦିଅନ୍ତି, ଏମିତି ହିଁ ଆଳୁ ତରକାରୀ କରିଦିଅନ୍ତି। ଆଉ ବହୁତ ଭଲ ଲାଗେ, ଛୁଆମାନଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ମୁଁ ବି ସେମିତି ବି ବନାଏ ପ୍ରାୟ କେବେ କେବେ ଯଦି ବ୍ୟସ୍ତ ଥିବି, ବହୁତ ହଡ଼ବଡ଼ିରେ ଥିବି, ତ ଏମିତି ହିଁ ବନେଇ ଦିଏ। ତେବେ ନା ଆପଣମାନେ ବି ନା ଯେବେ ଯଦି ବ୍ୟସ୍ତ ଥିବେ ତ ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଏମିତି ତରକାରୀ ଖାଇବା ପାଇଁ। ଆଉ ଏଇଟା ବେଶିକି ରାତି ଟାଇମ୍ରେ ରୁଟିରେ ହିଁ ଭଲ ଲାଗେ। ଏବଂ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେଇଛି, କାହିଁକିନା ଟିକେ କଷି ହେବ, ହାଇ କଲେ ପୋଡ଼ିଯିବ ନହେଲେ। ସେ ମିଡ଼ିୟମ୍ କରିକି ମୁଁ କଷି ଦେଉଛି, ପୁରା ଭଲକି କଷି ହେବ, ତାପରେ ପାଣି ଦେବି। ଏଇଟା ହେଇଗଲା, କଷି ହେଇଗଲାଣି, ଆଉ କଷିବା ଦରକାର ନାହିଁ। ମୁଁ ଏ ପାଣି ଦେଇଦେଉଛି। ଏଇଟା ତ ବେଶୀ ଝୋଳ ହେବନି, ଟିକେ ବାସ୍, ମାନେ କ'ଣ କି ଟିକେ ଲଟପଟ ଟାଇପ୍ର ହିଁ ହେବ, ହାଲକା ଟିକେ ଟିକେ ଗ୍ରେଭି ହେବ। ଏଇଟା ବହୁତ କମ୍ ମସଲାରେ ନା, ଏଇଟା ବେଶୀ ଝୋଳ ହେଲେ ଭଲ ଲାଗିବନି। ଆଉ ରୁଟି ସାଙ୍ଗରେ ବେଶୀ ଝୋଳ ବି ଦରକାର ନାହିଁ, ଟିକେ ଖାଲି ଲଟପଟ ଟାଇପ୍ର ହେଲେ ହିଁ ଖାଇବା ପାଇଁ ଭଲ ଲାଗେ। ଏଟାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି ଘୋଡ଼େଇ ଦେଇକି। ଏଟା ପାଣି ଦେଇଦେଲି, ଏବେ ସିଝିବା ପାଇଁ ତାକୁ ଛାଡ଼ିଦେବି, ତ ଘୋଡ଼େଇ ଦେଉଛି, ଆଉ କିଛି ସେଥିରେ ପଡ଼ିବନି। ଆଉ ଏବେ ମୁଁ ଏଇଟା ରୁଟି କରିବା ପାଇଁ ମାନେ ତାୱା ବସେଇଦେଲି, ରୁଟି କରିବି। ଆଉ ଏଇ ତରକାରୀ କରିବା ପାଇଁ ନା ମ୍ୟାକ୍ସିମମ୍ 15 ମିନିଟ୍ ଟାଇମ୍ ଦରକାର, ବହୁତ ଜଲ୍ଦି ହେଇଯିବ। ତେବେ ରୁଟି କଲା ଭିତରେ ହିଁ ସେ ସିଝି ବି ଯିବ, ମାନେ ଆଳୁଟା ସିଝିକି ତରକାରୀ ରେଡ଼ି ହେଇଯିବ। ହେଇଗଲା। ଏବେ ଏପଟେ ରୁଟି ବି କରୁଛି। ଆଉ ଆପଣମାନେ ଭାବୁଥିବେ ନା ଏତେ ମାନେ କମ୍ ମସଲାରେ, କିଛି ସେମିତି ବିଶେଷ ମସଲା ନାହିଁ, ପୁଣି ଆଳୁ କାଟିକି ତରକାରୀ, ମାନେ ବୋଧେ ଭଲ ଲାଗିବନି କ'ଣ ଯଦି ଭାବୁଥିବେ, ସେମିତି ଜମା ନାହିଁ। ଥରେ ଦେଖିବେ, ଟ୍ରାଏ କରିବେ ନା, ବହୁତ ଭଲ ଲାଗେ। ଗୋଟେ ଗୋଟେ ଜିନିଷ ଶୁଣିବା ପାଇଁ ଖରାପ ଲାଗେ କି ଦେଖିବା ପାଇଁ ହେଲେ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସେମିତି ଏଇ ତରକାରୀଟା ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମୋ ଝିଅର ସବୁଠୁ ଫେଭରେଟ୍ ତରକାରୀ ହେଉଛି ଏଇ ତରକାରୀ। ଏଇଟା ହେଇଗଲା ତରକାରୀ। ବାସ୍, ଗ୍ୟାସଟା ବନ୍ଦ କରିଦେବି ଏବେ। ବାସ୍, ରୁଟିଟା କରିସାରିଲେ ଖାଇବାକୁ ଦେଇଦେବି। ସରିଲା ରୁଟି ଆଉ ତରକାରୀ ବି ହେଇଗଲା, ତ ଯାଉଛି ଖାଇବାକୁ ଦେବି। ଆଜି ମୋର ବ୍ଲଗିଂଟା ବହୁତ ହଡ଼ବଡ଼ି ହେଇକି ହେଇଛି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ତ ମୁଁ ଜାଣିନି। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚୟ କରିବେ। କମେଣ୍ଟ ମୋତେ କହିବେ କେମିତି ଲାଗିଲା, କାରଣ ମୁଁ ବହୁତ ହଡ଼ବଡ଼ି ହେଇକି କରୁଛି। ଏଟା ବାଢ଼ି ଦେଲେନି, ଖାଇବାକୁ ଦେବି, କାହିଁକିନା ଇଏ ବି ଡ୍ୟୁଟିରୁ ଆସିଗଲାଣି, ଏକାଠି ସମସ୍ତଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ଏଟା ତରକାରୀ ବାଢ଼ି ଦେଉଛି, ରୁଟି ବାଢ଼ି ସାରିଛି।
ଦେଖିପାରୁଥିବେ, ବେଶୀ ଝୋଳ ନାହିଁ, ବାସ୍ ଟିକେ ଟିକେ ଝୋଳ ଅଛି, ସେ ବି ବହୁତ ପତଲା ଝୋଳ ହେଇଛି। ଆଉ ଏଇଟା ରୁଟି ସାଙ୍ଗେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ଆଜିର ଡିନର ପ୍ଲେଟ୍। ଏଇଠି ପିଆଜ ଟିକେ ଦେବି କାଟିକି, ଦେଇନି। ପସନ୍ଦ ହେଲା କି ନାହିଁ ମୋତେ କହିବେ। ଆଜି ବହୁତ ସାଧା ସିଧା ଡିନର ପ୍ଲେଟ୍। ପସନ୍ଦ ହେଲା କି ନାହିଁ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଯାଉଛି ଖାଇବାକୁ ଦେଇଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି ସବୁ କାମ ସାରିଲେ। ଏବେ ସବୁ କାମ ସରିଗଲା ଆଉ ଖାଇ ପିଇ ସାରିଲି, ସବୁ କିଚେନ୍ ବି କ୍ଲିନ୍ କଲି, ସବୁ ଧୁଆଧୁଇ କାମ ସବୁ ସାରିଦେଲି। କାହିଁକିନା ଏବେ ଆମର ଆୟା ବି 2 ଦିନ ଆସିବନି, କାରଣ ଜାଣିଥିବେ ସବୁ ସମ୍ବଲପୁରିଆ ମାନଙ୍କର ତ ନୂଆଖାଇଟା ବି ବହୁତ ବଡ଼ ପର୍ବ। ଆଉ ଆମର ଯିଏ ଆୟା ଅଛି ନା, ସିଏ ବଲାଙ୍ଗୀର ସାଇଡ଼୍ର, ତ ନୂଆଖାଇ ପାଇଁ ସେ 2-3 ଦିନ ଛୁଟି ବି ନେଇଛନ୍ତି। ତ ସେଥିପାଇଁ ସେ ଏବେ ଆସିବେନି। ସେଥିପାଇଁ ମୁଁ ସବୁ କାମ ବି ସାରିଦେଲିଣି ଆଉ ବାସନକୁସନ ସବୁ ଧୁଆଧୁଇ କରିଦେଲି, ରୋଷେଇ ଘର ପୁରା ସବୁ କାମ ସାରିଦେଲି। କାହିଁକିନା ସକାଳୁ ଉଠିକିନା କାଲି ଅଲଗା କାମ ସାଙ୍ଗେ ସାଙ୍ଗେ ଝାଡ଼ୁ ଫାଡ଼ୁ କରିଦେଇକିନା ଗାଧେଇବି, ଜଲ୍ଦି କାମ କଲେ ଯାଇକିନା, ନହେଲେ ଲେଟ୍ ହେଇଯିବ। ସେଥିପାଇଁ ଏବେ ରୋଷେଇ ଘର କାମ ସବୁ ସାରିଦେଲି, ଦହି ଟିକେ ବସେଇଲି କାଲି ପାଇଁ, ସାରିକି ଏଇଟା ଆସିଲି। ଏବେ ଯିବି ଶୋଇବି। ଆଉ ମାନେ ଆଉ ପେସେନ୍ସ ନାହିଁ ବସିବା ପାଇଁ କି କିଛି କାମ କରିବା ପାଇଁ। ବାସ୍ ଏଇ ଭିଡ଼ିଓଟା ଟିକେ ଏଡ଼ିଟିଂ କରିବି ବୋଲି ଭାବୁଛି, ଯେଉଁଟା ଆଜି ବ୍ଲଗିଂଟା କରିଛି ସେ ଏଡ଼ିଟିଂ ଟିକେ କରିଦେବି। ଯଦି ପାରିବି ତ କରିବି, ନହେଲେ କାଲି କରିବି, ଦେଖିବି କେତେ କ'ଣ କରିବି। ଯଦି ନିଦ ଲାଗିବ ତ ଶୋଇପଡ଼ିବି, କାହିଁକିନା ଜାଣିପାରୁଥିବେ ମୋ ଆଖିରୁ ତ ମୋ ନିଦ ହିଁ ଲାଗିଲାଣି ବହୁତ ଜୋରେ। ଆଉ ଏବେ ନା ଟାଇମ୍ ହେଇଗଲାଣି, ଦେଖେଇବି ଆପଣଙ୍କୁ ଟାଇମ୍ କେତେ ହେଲାଣି। ରୁହନ୍ତୁ ଦେଖାଉଛି। ଦେଖନ୍ତୁ ଟାଇମ୍ କେତେ ହେଲାଣି, ଦେଖନ୍ତୁ 12ଟା ବାଜିବ 15 ମିନିଟ୍ ଆଉ ଅଛି। ସେପଟୁ ମୋତେ ମାନେ ଗାଳି ଦେଲେଣି ବି, କେତେ କାମ କରୁଛ, ଆସି ରାତି 12ଟା ନାହିଁ, ତମର କାମ ସରୁନି ବୋଲି ମୋତେ କହିଲେଣି। ଆଉ ତ ସେଥିପାଇଁ ଯାଉଛି, ଭାବିଲି ଆଗ ଏଇଠି ଏବେ ବ୍ଲଗ୍ଟା ଏଣ୍ଡ କରିଦେବି ଆଉ ତାପରେ ଯାଇକି ଶୋଇବି, କାହିଁକିନା ମୋତେ ପୁଣି ଉଠିବା ପାଇଁ ପଡ଼ିବ 5ଟାରେ କାଲି। ଠିକ୍ ଅଛି, ତ ମୋ ବ୍ଲଗ୍ଟା ମୁଁ ଏଇଠି ଏବେ ଏଣ୍ଡ କରିଦେଉଛି। ଆଉ ଆଜିର ବହୁତ ହଡ଼ବଡ଼ି ବ୍ଲଗ୍, ଆଉ ଯେହେତୁ ମାନେ ଗଣେଶ ପୂଜା ପ୍ରିପାରେସନ୍ ବ୍ଲଗ୍ଟା, ଭାବିଲି କି ନାଇଁ ଯାହା ବି ହଉ ଟିକେ ଅଧିକ ବି ବ୍ଲଗ୍ଟା କରିବି, ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଠିକ୍ ଅଛି, ତ ଏବେ ମୁଁ ଭିଡ଼ିଓଟା ମୋର ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ କିଛି ନୂଆ ରେସିପି ସାଙ୍ଗରେ। ନାଇଁ, କାଲି ନେକ୍ସଟ ବ୍ଲଗ୍ ନାଇଁ, ଏଇଟା ନେକ୍ସଟ ବ୍ଲଗ୍ଟା ଗଣେଶ ପୂଜା ବ୍ଲଗ୍ ହିଁ ଯିବ। ତ ଆପଣମାନଙ୍କ ସାଙ୍ଗେ ଏବେ କଥା ହେବି ଗଣେଶ ପୂଜା ବ୍ଲଗ୍ରେ। ଆପଣମାନେ ୱେଟ୍ କରିଥାନ୍ତୁ ମୋ ଗଣେଶ ପୂଜା ବ୍ଲଗ୍କୁ। ବହୁତ ବଢ଼ିଆ ବ୍ଲଗ୍ ଅଛି ଗଣେଶ ପୂଜାରେ, ସେଟା ଦେଖିଲେ ଜାଣିବେ, ଏବେଠୁ କହିବିନି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମୁଁ ରହିଲି, କାହିଁକିନା ବହୁତ ରାତି ହେଇଗଲାଣି, ଆଉ ଏବେ କଥାବାର୍ତ୍ତା ଆଉ ହେବାର ନାହିଁ। ଯାଉଛି ସିଧା ଶୋଇବି। ଠିକ୍ ଅଛି, ବାଏ।